ମଦ ବେପାରୀଙ୍କଠାରୁ କୋଟି କୋଟି ଟଙ୍କା ଜବତ ପ୍ରସଙ୍ଗରେ ରାଜନୀତି ଚାଲିଛି, ରାଜନୈତିକ ବୟାନବାଜି। ଏ ଘଟଣାରେ ରାଜ୍ୟ ବିଜେପି ପକ୍ଷରୁ ପ୍ରତିବାଦ ଚାଲିଥିବା ବେଳେ ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ତରଫରୁ ଆଚାର୍ଯ୍ୟ ବିହାର ଛକରେ ପ୍ରତିବାଦ କରାଯାଇଛି। ବିଜେପି ଜିଲ୍ଲା ସଭାପତି ବାବୁ ସିଂ, ନେତା ଦିଲୀପ ମହାନ୍ତି ପ୍ରମୁଖଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବିକ୍ଷୋଭରେ ସାମିଲ ହୋଇଛନ୍ତି। ସେପଟେ ଏହି ପ୍ରସଙ୍ଗରେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି ଯେ ଏତେ ଟଙ୍କା କୋଉଠୁ ଆସିଲା, କିଏ ଦେଇଛି ଏତେ ଟଙ୍କା, ଏହାର ତଦନ୍ତ ହେବା ଦରକାର। ଅନ୍ୟପଟେ ବିଜେଡି କହିଛି ଯେ କେନ୍ଦ୍ର ନେତୃତ୍ୱ କହିଛି ଏ ଦୁର୍ନୀତି କଂଗ୍ରେସ କରିଛି। ବିଜେପି ସାଂସଦମାନେ କଂଗ୍ରେସ ଦୁର୍ନୀତି ବିରୋଧରେ ପ୍ରତିବାଦ କରୁଛନ୍ତି ଦିଲ୍ଲୀରେ। ଆମେ ଆଶ୍ଚର୍ଯ୍ୟ, ମିଛ ଏବଂ ମନଗଢ଼ା କାହାଣୀ କରି ଓଡ଼ିଶାକୁ ବଦନାମ କରାଯାଉଛି।
ଓଡ଼ିଶାରୁ ପଇସା ନେଇ ନିର୍ବାଚନ ଜିତିବା ପାଇଁ କେବଳ ଅପଚେଷ୍ଟା କରୁଛନ୍ତି। ତା ପାଇଁ ଯାହା କମ୍ପ୍ରମାଇଜ କରିବା କଥା, ଯେତେ କଳା କାରନାମା କରିବା କଥା କରିଚାଲୁଛନ୍ତି। ଏବଂ ଏ କଥାକୁ ଆମେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ପକାଉ, ସିବିଆଇ ତଦନ୍ତ କରାଯାଉ ଏବଂ ଦୁଧ କା ଦୁଧ ପାନି କା ପାନି ହେବ। ଯେଉଁମାନେ ଆ ଦେହରେ ସଂଶ୍ଳିଷ୍ଟ, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ତାଙ୍କୁ ଜେଲ୍ ପଠାଇବା ନିହାତି ଆବଶ୍ୟକ।
ସିବିଆଇ ଛଡ଼ା ଗୋଟେ ଜୁଡ଼ିସିଆଲ ହାଇକୋର୍ଟ ଜଜ୍ ଇନକ୍ୱାରି କରୁ। ଏ ପଇସା କାହାର, କୋଉଠୁ ଆସିଲା, କୋଉ କୋଉ ନେତା ହାତରେ ଇନଭଲ୍ଭ, ଏତେ ପଇସା ଆଣିଲା ସେ କୋଉଠୁ, ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରାଯାଉ।
ଓଡ଼ିଶାକୁ ନିନ୍ଦା କରିବା ବା ଓଡ଼ିଶାକୁ ରାଷ୍ଟ୍ରୀୟ ସ୍ତରରେ ଅପବାଦରେ ପକାଇବା ପାଇଁ ସେମାନଙ୍କର ବ୍ୟଗ୍ରତା ବହୁତ ବେଶୀ। ଆମେ ଆଶ୍ଚର୍ଯ୍ୟ ଯେ ଟଙ୍କା ଜବତ ମାମଲାରେ ମଧ୍ୟ ସମାନ ଆଭିମୁଖ୍ୟ ଦେଖିବାକୁ ମିଳୁଛି। ମିଛ ଏବଂ ମନଗଢ଼ା କାହାଣୀ କହି ଗୋଟେ ଉଦ୍ୟମ ହେଉଛି ବର୍ତ୍ତମାନ ଯେମିତି ଓଡ଼ିଶାକୁ ବଦନାମ କରାଯିବ।